ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଚୁନା ମାଛ ବା ଛୋଟ ମାଛର ଚଡ଼ଚଡ଼ି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ମାଛ ନେଇଛି, ଏଇଟା 250ରୁ 300 ଗ୍ରାମ ଅଛି। ଏବେ ଏହାକୁ ଭଲ ଭାବରେ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିକି ପ୍ରଥମେ ଭାଜି ନେବା। ତ ଗୋଟେ କଢ଼ା ଗରମ କରି ସେଥିରେ ମୁଁ ତେଲ ଦେଉଛି, 3-4 ସ୍ପୁନ୍ ପାଖାପାଖି, ଟିକେ ତେଲ ବେଶୀ ଦେଇଛି ଏବଂ ଭଲ ଭାବରେ ଗରମ ହେଲା ପରେ ଯାଇକି ମାଛକୁ ପକାଇବା। ଯଦି ତେଲ ଟିକେ ଥଣ୍ଡା ଥିବ, ଆପଣ ପକାଇଦେଲେ ତାହେଲେ ସବୁଗୁଡ଼ିକ ମାଛ କଢ଼ାରେ ଲାଗିଯିବ। ଛୋଟ ମାଛ ବିଶେଷ କରି କଢ଼ାରେ ଲାଗିଯାଇଥାଏ ବହୁତ ଜଲ୍ଦି। ତେଲ ଭଲ ଭାବରେ ଗରମ ହେଲା ପରେ ଯାଇକି ମାଛକୁ ପକାଇବେ। ତା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। 2 ସ୍ପୁନ୍ ସୋରିଷ, 2ଟି ବଡ଼ ରସୁଣ କୋଲା ଏବଂ 1 ସ୍ପୁନ୍ ଜିରା ଦେଇ ଏହାର ପେଷ୍ଟ ବନେଇ ନେବା। ମାଛ ଗୋଟେ ସାଇଡ଼୍ ହେଇଗଲାଣି ଏବଂ ଏବେ ପଲଟେଇ ଦେବା। ଆମେ ମାଛକୁ ଭଲ ଭାବରେ ଭାଜି ନେବା, ତାହେଲେ ମାଛ ବିଲକୁଲ ବି ତରକାରୀ କଲା ସମୟରେ ସେଟା ଭାଙ୍ଗିବ ନାହିଁ। ତ ମାଛ ହେଇଗଲାଣି, ଏବେ ମାଛକୁ ବାହାର କରିନେବା। ଛୋଟ ମାଛ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏଇ ତରକାରୀଟି ତ ପଖାଳ କିମ୍ବା ଭାତ ସହିତ ବହୁତ ହି ମଜା ଆସିଯିବ। ଏବେ କଢ଼େଇରେ ମୁଁ ଦେଖନ୍ତୁ ଆଉ 1 କି 2 ସ୍ପୁନ୍ ତେଲ ଦେଇଦେଲି ଏବଂ 1 ସ୍ପୁନ୍ ଦେଉଛି ଜିରା, ସୋରିଷ ଏବଂ ସେଥିରେ ସରୁ ସରୁ କଟା ହେଇଥିବା ଗୋଟେ ଛୋଟ ଆଳୁକୁ ମୁଁ ପକାଇ ନେଉଛି। ଏବେ 2ଟି କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଲି। ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ପ୍ରଥମେ ଏ ଆଳୁକୁ ଟିକେ ଭାଜି ନେବା। ଭଲ ଭାବରେ ଏମିତି ନଡ଼ାଚଡ଼ା କରି ଏବେ ତାକୁ ଟିକେ ଢଙ୍କେଇ ନେବା, ଯେମିତି ଆଳୁଟା ସିଝିଯିବ। ଆଳୁ ଆମର ସିଝି ଆସିଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ପିଆଜ କଟା ଏବଂ ବଟା ହେଇଥିବା ମସଲାର 2 ସ୍ପୁନ୍ ମୁଁ ଦେଉଛି। ଏବେ ଏହାକୁ ଭଲ ଭାବରେ ଆଳୁ ସହିତ ମିଶେଇକି ନଡ଼ାଚଡ଼ା କରିନେବା। ସୋରିଷ ମସଲାଟା ଟିକେ ଭାଜି ହେଇଗଲା ପରେ ସେଥିରେ କ'ଣ କରିବା ନା, ଏବେ ଗୋଟେ ଟମାଟୋ କଟାକୁ ଦେଇଦେଉଛି। ଟମାଟୋ କଟାକୁ ମଧ୍ୟ ଭଲ ଭାବରେ ମିଶାଇ ନେଲି। ମୁଁ ଟିକେ ଲୁଣ ପକେଇଲି ଏବେ ଏବଂ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣଟା ଦେଲି, ଟମାଟୋ ପାଇଁ ଦେଲି। ଏବେ ଆମେ ଭାଜି ରଖିଥିବା ମାଛକୁ ଏଇ ମସଲା ସବୁ ସହିତ, ଆଳୁ ଟମାଟୋର ମସଲା ସହିତ ଭଲ ଭାବରେ ପ୍ରଥମେ ମିଶାଇ ନେବା। ଏବେ ରଖିଥିବା ସୋରିଷ ବଟାର ପାଣିକୁ ମଧ୍ୟ ମୁଁ ଦେଇଦେଲି, ଗୋଟେ ଗିନା ପାଣି ଦେଇଦେଲି। ଏବେ ଏହାକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। କଭର କରି ମୁଁ 2ରୁ 3 ମିନିଟ୍ ଫୁଟେଇ ନେଲି। ୱାଓ, କେତେ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ। ଏଇଟା ଖାଇବା ପାଇଁ ଆଜି ମଜା ଆସିଯିବ। ତାହେଲେ ଫ୍ରେଣ୍ଡସ୍, ଆଜିର ଏ ରେସିପି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଏଥିରେ ମୁଁ କିଛି ଧନିଆ ପତ୍ର ଦେଇଦେଉଛି। ତ ଛୋଟ ମାଛ ବନେଇଲା ବେଳେ ଧ୍ୟାନ ରଖିଥିବେ, ତାକୁ ଭଲ ଭାବରେ ଭାଜିବେ, ଦେଲେ ସେଇଟା ଭାଙ୍ଗିବ ନାହିଁ। ଏବଂ ଛୋଟ ମାଛ ବନେଇଲା ବେଳେ ଟିକେ ସାବଧାନତାର ସହିତ ଆମକୁ ବନେଇବା ପାଇଁ ପଡ଼ିଥାଏ, ନହେଲେ ସବୁ ଭାଙ୍ଗି ଗୁଣ୍ଡ ହେଇଯାଇଥିବ। ତ ଏବେ ଏହାକୁ ମୁଁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେଲି। ମୁଁ ତ ଏବେ ଯାଉଛି ଗରମ ଗରମ ଭାତ ସହିତ ଏହାକୁ ଖାଇନେବି। ଆପଣମାନେ ମଧ୍ୟ ବନାନ୍ତୁ ଏବଂ ଏହାକୁ ଖାଆନ୍ତୁ। ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।